ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା WAOରେ ଅନଲାଇନରେ କେମିତି ରେଜିଷ୍ଟର କରିବେ। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ କେମିତି ଅଫଲାଇନରେ ସ୍ପିଡ଼ ପୋଷ୍ଟ, ଇମେଲରେ ପଠାଇବେ, ହ୍ୱାଟ୍ସଆପ୍ରେ ପଠାଇବେ ଜାଣିଥିଲେ। ଆଜି ଆମେ ଜାଣିବେ କେମିତି ଅନଲାଇନରେ ରେଜିଷ୍ଟର କରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆମକୁ କୌଣସି ବ୍ରାଉଜରରେ ଆସିବାକୁ ହେବ prameyanews.com। ଏହି ୱେବସାଇଟ୍କୁ ଆସିବା ପରେ, ଏହି ୱେବସାଇଟ୍ର ଲିଙ୍କ୍ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଆସିପାରିବେ। ଆସିବା ପରେ ଏମିତି ଫର୍ମ ଆସିବ, ଦେଖନ୍ତୁ, ଓମେନ୍ ଆଚିଭର୍ସ ଓଡ଼ିଶା, ଏମିତି ଫର୍ମ ଆସିବ। ନେମ୍ ଅଫ୍ the women's, ଏଇଟା କେବଳ ମହିଳାମାନଙ୍କ ପାଇଁ। ନୋମିନି ଫାଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ତା ଲେଖା ଅଛି ପ୍ରଫେସନ୍, ଯାହା ବି ଗୋଟେକୁ ଟିକ୍ କରିବେ। Education, social worker, craftsman, artist, dancer, singer, actor, farmer, entrepreneur, athletic, sport person, environmentalist, glamour, fashion, science, ଯାହା ବି ଗୋଟେକୁ ଟିକ୍ କରିବେ। ଏମିତି ଟିକ୍ କଲା ପରେ ଆଡ୍ରେସ୍ ଲେଖିବେ, ତାର ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, ଆଚିଭମେଣ୍ଟସ୍ ଲେଖିବେ, ତାପରେ your views point, ମତାମତ ଲେଖିବେ, ତାପରେ ସିଗ୍ନେଚର୍ କରିବେ, ଡିଜିଟାଲ ସିଗ୍ନେଚର୍, ଏମିତି କିଛି ସିଗ୍ନେଚର୍ କରିବେ। ଏଇଟା ସିଗ୍ନେଚର୍, ଏମିତି କିଛି ସିଗ୍ନେଚର୍, ଡିଜିଟାଲ ସିଗ୍ନେଚର୍ କରିବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ କରିବେ, ସବମିଟ୍ ମାରିଦେବେ, ସକ୍ସେସଫୁଲ୍ ଅନଲାଇନରେ ରେଜିଷ୍ଟର ହୋଇଯିବ। ଏମିତିଆ ରେଜିଷ୍ଟର କରନ୍ତୁ ଅନଲାଇନରେ WAOରେ 2025।